ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ନୂଆ ନୂଆ ବୈଜ୍ଞାନିକ ଉଦ୍ଭାବନକୁ ଆଧାର କରି ତ୍ୱରିତ ବେଗରେ ବିଶ୍ୱ ବିକାଶ କରୁଛି। କିନ୍ତୁ ବିକାଶରେ ମଦମସ୍ତ ମଣିଷ ଶୁଣିପାରୁନି, ଦେଖିପାରୁନି ବିନାଶର ସତର୍କ ଘଣ୍ଟି। ସୃଷ୍ଟିର ସୁନ୍ଦର ସର୍ଜନା ଏବେ ବିଷର ବଳ ପାଲଟି ଯାଇଛି। କିନ୍ତୁ ସର୍ଜନାର ସୁନ୍ଦରତାକୁ ବଜାୟ ରଖିବା ପାଇଁ କିଛି ଲୋକ ଅଣ୍ଟା ଭିଡ଼ିଛନ୍ତି, କାମ କରୁଛନ୍ତି, ସ୍ୱୀକୃତି ପାଉଛନ୍ତି। ବାସ୍, କେମିତି ବିଶ୍ୱ ବିଷର ବଳରୁ ଉଦ୍ଧାର ପାଇବ, ଏ ସମ୍ପର୍କରେ ଖୋଲାଖୋଲି ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ସଜ ସଜ ପଦ୍ମ ପୁରସ୍କାରରେ ସମ୍ମାନିତ ହୋଇଥିବା ବାପ ଝିଅ ଯୋଡ଼ି ପ୍ରଫେସର ରାଧାମୋହନ ଓ ସାବରମତୀ ମ୍ୟାମ୍, ଆପଣ ଦୁଇ ଜଣଙ୍କୁ ଖୋଲା କଥାକୁ ଅନେକ ଅନେକ ସ୍ୱାଗତ। ବିଳମ୍ବରେ ହେଲେ ବି ପଦ୍ମ ପୁରସ୍କାର ତ ପାଇଛନ୍ତି, ସ୍ୱୀକୃତି ପାଇଛନ୍ତି। ଯେତେବେଳେ ପ୍ରଥମେ ଏ ଖବର ଆସିଥିଲା ସାର୍, ଆପଣ କେମିତି ଫିଲ୍ କରିଥିଲେ?
5 ବର୍ଷ ତଳେ ଓଡ଼ିଶା ସରକାରଙ୍କର ପରାମର୍ଶ ଉପରେ ଯେତେବେଳେ ନିର୍ଭର କରୁଥିଲେ କେନ୍ଦ୍ର ସରକାର ପଦ୍ମ ପୁରସ୍କାର ଦେବା ପାଇଁ, ସେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ମୋତେ ପଚରା ଯାଇଥିଲା, ଆପଣଙ୍କ ନାଁ ଆମେ ପଠେଇବୁ, ଆପଣ ଆପଣଙ୍କ ବାୟୋଡାଟା ଦିଅନ୍ତୁ।
5 ବର୍ଷ ତଳେ।
ସେତେବେଳେ ମୁଁ ମନା କରିଦେଇଥିଲି ଯେ ଆମେ କୌଣସି ପୁରସ୍କାର ପଛରେ ନାହୁଁ ବା ପୁରସ୍କାର ପାଇଁ ଆମେ କାମ କରୁନାହୁଁ। ଏଥର ବି ଯଦି ସରକାର ଆମକୁ ପଚାରିଥାନ୍ତେ, ତାହେଲେ ଆମେ ମନା କରିଥାନ୍ତୁ।
ସାର୍, ଏଇଠି କିନ୍ତୁ ମୋର ଟିକେ ରିଜର୍ଭେସନ୍। ଆପଣ ସିନା ପୁରସ୍କାର ପଛରେ ଯିବେନି, କିନ୍ତୁ ଯଦି ସଫଳତା ପଛରେ ପୁରସ୍କାର ଗୋଡ଼ାଏ?
ନାଇଁ, ସେଇଥିରୁ ସେମାନେ ନିଜ ଆଡ଼ୁ ସେମାନେ କରିଦେଲେ। ଆମକୁ ଯଦି ପଚାରିଥାନ୍ତେ, ଆମେ ମନା କରିଥାନ୍ତୁ ଏଥର। ତେଣୁ ଏଥିରେ ଉଲ୍ଲସିତ ହେବାର ନାହିଁ। କିନ୍ତୁ ଏଥିରେ ଗୋଟେ ଅସୁବିଧା ହେଉଛି କ'ଣ, ଆପଣ ଜାଣିଥିବେ, ଆପଣ ଜାଣିଛନ୍ତି ନା ମୁଁ ଜାଣେନି, ଯେତେବେଳେ ଆପଣ ପୁରସ୍କୃତ ହୁଅନ୍ତି ବା କ'ଣ ଆପଣଙ୍କ କ'ଣ କାର୍ଯ୍ୟକୁ ସ୍ୱୀକୃତି ଦିଆଯାଏ, ଆପଣ ଜଣେ ଅସଲି ବନ୍ଧୁ ସେମାନେ ଖୁବ୍ ଉଲ୍ଲସିତ ହୁଅନ୍ତି। ଆଉ କିଛି ଲୋକ ବହୁତ ଈର୍ଷା ବି କରନ୍ତି, ବୁଝିଲେ ନା? ଆମେ ଅନେକ ସମୟରେ ସେ ଈର୍ଷାର ଶରବ୍ୟ ହେଉଛୁ। ଆମେ ସେଟା ଚାହୁଁନୁ, ଆମେ ପ୍ରକୃତ କାହାର ଈର୍ଷାର ଶରବ୍ୟ।
କିନ୍ତୁ ଈର୍ଷା ହୁଏତ ଆପଣଙ୍କୁ ପ୍ରୋତ୍ସାହନ ବି ଦେଇଥିବ।
କିନ୍ତୁ ସେ ଏଥିରେ ଆମର ଲାଭ ଅପେକ୍ଷା କ୍ଷତି ଅଧିକା ବୋଲି ମୁଁ ଭାବେ ଅନେକ ସମୟରେ।
ମ୍ୟାଡ଼ାମ୍, ଗୋଟେ ଜିନିଷ, ଏବେ ଯେତେବେଳେ ସ୍ୱୀକୃତି ମିଳିଗଲା, ଦାୟିତ୍ୱ ବି ବଢ଼ିଗଲା। କେମିତି ନିଭେଇବେ ଦାୟିତ୍ୱକୁ?
ନାଇଁ, ଆମେ ତ କାମ କରି ଆସିଛୁ। ଏଥିରେ ନିଶ୍ଚିତ ଭାବରେ ଦାୟିତ୍ୱ ବଢ଼ିଲା ବୋଲି ତ ମାନିବାକୁ ପଡ଼ିବ। ଆମ ଦ୍ୱାରା ଯେତିକି ହେଇପାରୁଛି ଆମେ ଦାୟିତ୍ୱ ନିଜର କାମ କରିବୁ। କିନ୍ତୁ ତା ବ୍ୟତୀତ ଗୋଟେ ଖୁସି କଥା ଯେ ଅନେକ ଲୋକ ବର୍ତ୍ତମାନ ଆମ ପାଖକୁ ଆସୁଛନ୍ତି ଯେ ଆମେ କିଛି କରିବାକୁ ଚାହୁଁଛୁ ଆଉ ଆମକୁ ଟିକେ ସାହାଯ୍ୟ କରନ୍ତୁ। ମାନେ ପଇସା ସାହାଯ୍ୟ ନୁହେଁ, ଏମିତି ଜ୍ଞାନ କିଛି ନେବା ପାଇଁ ବା ବିହନ ନେବା ପାଇଁ ଆମେ ଆମ ସ୍ତରରେ କାମ କରିବାକୁ ଚାହୁଁଛୁ। ତେଣୁ ବର୍ତ୍ତମାନ ଆଉ ଦି ହାତ ହେଇକି ନାହିଁ, ମନେ କରୁଛି ଯେ
ଏବେ ଅନେକ ହାତ ଆପଣଙ୍କ ଆଡ଼କୁ ଆସିଯାଇଛି। ସାର୍, ଦେଖନ୍ତୁ, ଆପଣ କ୍ଲାସ୍ରେ ଖଡ଼ି ଧରିକି ପାଠ ପଢ଼ାଉଥିବା ଅଧ୍ୟାପକ ଆସିକି ଟାଙ୍ଗରା ଭୂଇଁରେ କୋଦାଳ ଧରିବେ, ଚାଷ କରିବେ, ଇଏ ଆପଣ ସାହସ ବୋଲି ଭାବନ୍ତି ନା ବସାହସ ବୋଲି ଭାବନ୍ତି?
ପାଠ ତ ପଢ଼ଉଥିଲେ ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ରର ଆମର ଭାରତର ଅର୍ଥନୀତି କଥା ଯେତେବେଳେ କହିବା, ଓଡ଼ିଶା ରାଜ୍ୟର ଅର୍ଥନୀତି କହିବା, ଯେଉଁଠି ଶତକଡ଼ା 60ରୁ 65 ଭାଗ କୃଷି ଉପରେ ନିର୍ଭର କରୁଛନ୍ତି, ସେଠି ରାଜ୍ୟର ଉନ୍ନତି କଥା କହିଲା ବେଳେ କୃଷି ଉପରେ କଥା ବିଚାର କରିବାକୁ ପଡ଼ିବ। ତାହେଲେ 65 ଭାଗ ଲୋକ ଅଲଗା ହେଇଯିବେ ତାଙ୍କ କଥା ଯଦି ବିଚାର ନ କରିବା। ଆଉ କୃଷି କଥା ଯେତେବେଳେ ବିଚାର କରିବା, ଆମେ ଦେଖୁଛୁ ଶହ ଶହ ଏକର, ହଜାର ହଜାର ଏକର ପ୍ରତିବର୍ଷ ଏମିତି ଟାଙ୍ଗରା ହେଇ ଚାଲିଛି। ଆମେ ସିନା ଖଣ୍ଡେ ଜାଗାରେ ପରୀକ୍ଷା କଲେ, କିନ୍ତୁ ଏମିତି ଟାଙ୍ଗରା ହେଇ ହେଇ ଚାଲିଛି ଯେ ମାଟି ଧ୍ୱଂସ, ମାଟି ନଷ୍ଟ ହେଇଯାଉଛି, ଜଙ୍ଗଲ ଶେଷ ହେଇଯାଉଛି। ଏଇଟା ଗୋଟେ ଆମର ଯେମିତି ଗୋଟେ ପରିବେଶ ଗତ ସମସ୍ୟା, ଇଏ ମଧ୍ୟ ଗୋଟେ ଅର୍ଥନୈତିକ ମଧ୍ୟ ସମସ୍ୟା ଗୋଟେ। ଚାଷୀ ଯେ ଏଥିରୁ ୟାକୁ ଛାଡ଼ିଦେଲେ, ସେମାନେ ଯେତେବେଳେ ଆଉ କିଛି ପଇସା ପାଇଲେନି ଏଥିରୁ। କିନ୍ତୁ ସେମାନେ ଖଜଣା ଦେଉଥିଲେ ଜମି ପାଇଁ, ଜମି ପାଇଁ ଖଜଣା ଦେଉଥିଲେ, କିନ୍ତୁ ପଇସାଟେ ପାଇଲେନି ସେଥିରୁ। ଇଏ ତ ଗୋଟେ ଅର୍ଥନୈତିକ ସମସ୍ୟା। ତେଣୁ ଅର୍ଥନୀତି ସହିତ ଏହାର ଗୋଟେ ସମ୍ପର୍କ ବି ରହିଛି, ପାଠ ସହିତ ଏହାର ସମ୍ପର୍କ ରହିଛି। ଆଉ ଖାଲି ଦୁଇ ଅକ୍ଷର ପାଠ ପଢ଼େଇ ଦେଇକି କାମ ଶେଷ ହେଲା, ଆଉ ଆମର ସମାଜ ପ୍ରତି କିଛି କର୍ତ୍ତବ୍ୟ ନାହିଁ କି ବିଚାର କରିବାର କିଛି ନାହିଁ, ଆମେ ସେଭଳିଆ କେମିତି ଭାବିବା?
ଯେଉଁଠି ଦୁବଘାସ ହେଉନଥିଲା, ସେଇଠି ଏ ଶସ୍ୟ ଶ୍ୟାମଳା ଇଏ କରିବାର ଇଏ ଅସମ୍ଭବ କାମକୁ ସମ୍ଭବ କେମିତି କରିଥିଲେ? କେମିତି ଥିଲା ସେ ସଂଘର୍ଷ?
ସଂଘର୍ଷ ବୋଲି କେବେ ମନେ କରିନି, କାମ ବୋଲି ହିଁ ମନେ କରିଛି, ଦାୟିତ୍ୱ ବୋଲି ମନେ କରିଛି। ଗୋଟେ କଥା ହେଲା ଯେ ଆମେ କୌଣସି ଗୋଟେ ବାଟରେ ଯାଇନାହୁଁ, ଆମକୁ ବିଭିନ୍ନ ଭାବରେ ଭାବିବାକୁ ପଡ଼ିଲା ଯେ କ'ଣ କରାଯାଇପାରେ। ଆଉ କେବଳ ଯେ ସମ୍ଭବ ଭିତରେ କାମଟା ହେବ ତାହା ନୁହେଁ, ବାହାରେ ବି କେମିତି ହେବ ଏକା ସାଙ୍ଗରେ, ସେଇ କଥା ବି ଚିନ୍ତା କରିଥିଲୁ। ତ ପ୍ରଥମ କାମ ଥିଲା ଯେ ମାଟିକୁ ପାଣିକୁ ବଞ୍ଚେଇ ରଖିବା ପାଇଁ ଯାହା ସବୁ ବ୍ୟବସ୍ଥା ମାନ ଦରକାର, ସେ ସବୁ ବ୍ୟବସ୍ଥା ମାନ କରାଯାଇଥିଲା, ଯେଉଁଟାକୁ ସାଧାରଣ ଲୋକମାନେ ସଏଲ୍ କନଜରଭେସନ୍ ମେଜର ବୋଲି ବୁଝନ୍ତି। ତାପରେ ଯେଉଁଠିକୁ ବି ଆମେ ଯାଉ, ମୁଁ ସବୁବେଳେ ଉପରକୁ ଆଉ ତଳକୁ ଅନଉଥାଏ ଯେ କ'ଣ ମଞ୍ଜି ପଡ଼ିଛି, କେଉଁଠି ମଞ୍ଜି ଅଛି କି ଗଛ ଅଛି, ଆମେ ତାକୁ ଆଣିକି ହଁ, ସେଇଟା ଆଣିକି ଲଗେଇ ପାରିବା ବୋଲି।
ସେ କ୍ୟୁରିସିଟି ଥାଏ ଆପଣଙ୍କର।
ତ ଗଛ ଖୋଜିବା, ଗଛ ମଞ୍ଜି ଖୋଜିବା, ଆଣିକି ଲଗେଇବା, ସେଇ ପ୍ରୋସେସଟା ତା ସାଙ୍ଗରେ ମଧ୍ୟ ଚାଲିଲା, ଏକା ସାଙ୍ଗରେ ଚାଲିଲା। ତାପରେ ଆମେ ଖାଲି ତା ଭିତରେ ଯେ କାମ କରିଛୁ ତା ନୁହେଁ, ତା ସାଙ୍ଗରେ ଗାଁ ମାନଙ୍କରେ ମଧ୍ୟ ସେ ଏକା ସମୟରେ କେମିତି ଲୋକମାନେ ଉଜୁଡ଼ି ଯାଇଥିବା ଜଙ୍ଗଲକୁ ପୁଣି ରକ୍ଷା କରିପାରିବେ, ଏସବୁ ଉପରେ ମଧ୍ୟ କାମ ଆରମ୍ଭ ହେଇଥିଲା।
ମ୍ୟାଡ଼ାମ ଦେଖନ୍ତୁ, ମୂର୍ତ୍ତିକା ସଂରକ୍ଷଣ କଥା ଯେତେବେଳେ କହୁଛନ୍ତି, ସରକାରଙ୍କ ତ ବିଭାଗ ଅଛି, ଏ ନେଇକି କାର୍ଯ୍ୟକ୍ରମ ଅଛି, ତାହେଲେ ଯଦି ସଫଳତା ଆପଣଙ୍କ ହାତ ମୁଠାରେ ଆସୁଛି, ସରକାରୀ ଯୋଜନା କାହିଁକି ସଫଳ ହେଉନି?
ବିଭାଗ ତରଫରୁ ହଉ, ଲୋକମାନଙ୍କ ତରଫରୁ ହଉ, ଯେତିକି ଭାବରେ କାମ କରିବା କଥା ହୁଏତ ସେଇଟା ହେଇପାରି ନାହିଁ। କିନ୍ତୁ କିଛି ହେଇପାରିନି ବୋଲି କହିବିନି, ନିଶ୍ଚିତ କିଛି କିଛି ହେଇଛି, କିନ୍ତୁ ତାହା ଯଥେଷ୍ଟ ନୁହେଁ ବୋଲି କହିବି। ଆଉ ତାର ଆବଶ୍ୟକତାଟା ସରିଯାଇ ନାହିଁ, ବରଂ ବର୍ତ୍ତମାନ ଆବଶ୍ୟକତାଟା ବେଶୀ ବଢ଼ିଯାଇଛି ବୋଲି କହିବି, ଯେଉଁଥିରେ କି ସରକାରଙ୍କୁ ଆଉ ଥରେ ଧ୍ୟାନ ଦେବା ଦରକାର। କାହିଁକିନା ମାଟି ଥରେ ଧୋଇ ବୋହି ଗଲେ ଆଉ ନିଜ ଉଚ୍ଚର ସୁନା ବା ଟଙ୍କା ଗଦେଇଲେ ମଧ୍ୟ ବି ଆଉ ମାଟିଟା ଫେରିକି ଆସିବ ନାହିଁ।
ଏଭଳିଆ ଗୋଟେ ନିଆରା ପରିକଳ୍ପନାରେ ଝଡ଼ଝଞ୍ଜା ଆସିଥିବ, ଡାହି ଟାପୁରା ଶୁଣିଥିବେ, ଡିସ୍କରେଜିଂ ୱାର୍ଡ ବି ଆସିଥିବ।
ଆଜ୍ଞା।
ଆସିଥିଲା?
ଆଜ୍ଞା।
କ'ଣ ସବୁ ଆସିଥିଲା?
ଆମେ ମର୍ଡର ଛଡ଼ା ଆଉ ସବୁ ଭୋଗି ସାରି। ଯେଉଁମାନେ ଆମ ପ୍ରତି ସେଭଳିଆ ଅସୁବିଧା ପହଞ୍ଚେଇଛନ୍ତି, ହଁ, ଆପଣ ଯାହା ବି କାମ କରନ୍ତୁ ସବୁବେଳେ ତିନି ପ୍ରକାର ରିଆକ୍ସନ୍ ପାଇବେ।
କିଛି ଲୋକ ଅସୁହାବି ଥିଲେ।
ଗୋଟେ ହେଉଛି ପଜିଟିଭ, ଯେଉଁମାନେ ଆପଣଙ୍କୁ ସପୋର୍ଟ କରିବେ, ଭଲ କହିବେ, ହଁ କାମ କରୁଛନ୍ତି, ଆମେ ସହାୟତା କରିବୁ। ଆଉ ଗୋଟେ ନେଗେଟିଭ ରିଆକ୍ସନ୍ ଥାଏ, ଆପଣଙ୍କୁ ସବୁ ପ୍ରକାର ଅସୁବିଧାରେ ପକାଇବାକୁ ଚେଷ୍ଟା କରିବେ। ଆଉ ଗୋଟେ ହେଲା କି ନ୍ୟୁଟ୍ରାଲ, ମାନେ ସେମାନଙ୍କର କିଛି ଯାଏ ଆସେ ନାହିଁ ଯେ ଆପଣ କ'ଣ କରୁଛନ୍ତି, କ'ଣ କରନ୍ତୁ। ମାନେ
ଆପଣଙ୍କ କାମରେ କୋଉ ରିଆକ୍ସନର ସଂଖ୍ୟା ଅଧିକ ଥିଲା?
ପଜିଟିଭ ନିଶ୍ଚିତ ଭାବରେ କହିବି, ନହେଲେ ଆମେ ଆଜି ପର୍ଯ୍ୟନ୍ତ ଏତେ ବାଟ ଆସିପାରିନଥାନ୍ତୁ। ଆଉ ଗୋଟେ କଥା ହେଲା ଯେ ଝଡ଼ଝଞ୍ଜା କହିଲେ ଯେ କେବଳ ମନୁଷ୍ୟକୃତ ତା ନୁହେଁ, ଆମେ ଯେହେତୁ ଗଛପତ୍ରମାନଙ୍କ ସାଙ୍ଗରେ କାମ କରୁଛୁ, ତେଣୁ ପ୍ରକୃତି ତରଫରୁ ବି ସହିବାକୁ ପଡ଼ୁଛି। କେତେବେଳେ ଝଡ଼ ତୋଫାନ ହେଲାଣି କି କେତେବେଳେ ମରୁଡ଼ି ହେଲାଣି, ସେଠି ପାଣିର ଅଭାବ, କେତେବେଳେ ଟେମ୍ପରେଚର ବଢ଼ିଯାଉଛି, କେତେବେଳେ କମିଯାଉଛି। ତେଣୁ ପାଣିପାଗ ଦୃଷ୍ଟିରୁ ବି ଅସୁବିଧା, ଆମକୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଅସୁବିଧା ଭୋଗିବାକୁ ପଡ଼େ। ଏବେ ଯେମିତି ମାନେ ବଢ଼ିଆ ଜଙ୍ଗଲ ହେଇଗଲା, ବିଭିନ୍ନ ପ୍ରକାର ଜୀବଜନ୍ତୁ ଆସିଗଲେ, ତେଣୁ ଚାଷ କରିବା ଅସୁବିଧା ହେଇଗଲାଣି ଆମ ପାଇଁ। ତ ଏଇ ପ୍ରକାର ଜିନିଷମାନ ବି ହେଉଛି।
ସାର୍, ଆପଣ ଯେତେବେଳେ ଗଲେ ସେ ଜାଗାକୁ, ସଂକ୍ଷେପରେ କହିବେ ଜାଗା କେମିତି ଥିଲା ଆଉ କେମିତି ଅଛି?
ସେ ଜାଗା ଭୟଙ୍କର ଜଙ୍ଗଲ ଥିଲା, ଘଞ୍ଚ ଜଙ୍ଗଲ ଥିଲା। ସ୍ୱାଧୀନତା ପରେ ଯେତେବେଳେ ଖାଦ୍ୟ ଅଭାବ ହେଲା, ସରକାରଙ୍କ ତରଫରୁ କୁହାଗଲା ଯେ ପାଖ ଜଙ୍ଗଲକୁ ଲୋକଙ୍କୁ ଲିଜ୍ରେ ଦିଅ, ସେ ସଫା କରି ସେଠି ଚାଷ କରନ୍ତୁ। ସେଠି ଲୋକଙ୍କୁ 5 ଏକର 7 ଏକର ଲେଖେ ସବୁ ଲିଜ୍ ଦିଆଗଲା, ଲୋକ ସଫା କରି ତାକୁ ଚାଷ କଲେ। ସେ ତ ଆବଶ୍ୟକତା କିଛି ନଥିଲା। ଗଛପତ୍ର ଯେଉଁ ଟିମ୍ବର କଥା କହୁଛେ, କାଠର, ତାକୁ ନିଆଁ ଲଗେଇ ପୋଡ଼ିଦେଲେ ଏବଂ ହଜାର ହଜାର ବର୍ଷର ତଳେ ଥିଲା ଖତ ଥିଲା, ପତ୍ର ସଢ଼ିକିରି ତା ସହିତ ଗଛ ପୋଡ଼ି ପାଉଁଶ ହେଲା, ମିଶିଲା ଏବଂ ଭଲ ଫସଲ ବି ପାଇଲେ। ଭଲ ଫସଲ ପାଇଲେ, କିନ୍ତୁ ଜମିଟା ଖୁବ୍ ଢାଲୁ ଥିଲା। 50 ଡିଗ୍ରୀ, ଆମର 50 ଫୁଟ ହେଉଛି ଗଡ଼ାଣି ସେଠି, ଆମର ଫାର୍ମ ଭିତରେ 50 ଫୁଟ ଗଡ଼ାଣି। ତେଣୁ ଯଦି କୌଣସି ବ୍ୟବସ୍ଥା ନ କଲେ ସେମାନେ ସବୁ ମାତ୍ର 15-20ଟା ବର୍ଷ ଭିତରେ ଉପରଟା ଧୋଇ ହେଇ ଚାଲିଗଲା। ଧୀରେ ଧୀରେ ଯାହା ପ୍ରଥମେ ଫସଲ କରୁଥିଲେ ତାର ଆଉ ଟିକେ କମ୍ ଫସଲ, ଆଉ ଟିକେ କମ୍ ଫସଲ ହେଲା, ଶେଷରେ ତାକୁ ଛାଡ଼ିଦେବାକୁ ପଡ଼ିଲା ତାଙ୍କୁ। ଯାହା କିଛି ପ୍ରକୃତି ଟିକେ ଚେଷ୍ଟା କରୁଥିଲା, ଘାସ ଟିକେ ଗୋଟେ ହେଲେ ବର୍ଷା ଦିନେ କଅଁଳିବା ପାଇଁ, ପାଖରେ ଗୋଟେ ଗାଁ ଥିଲା ଯେଉଁ ଅଛି, ଯେଉଁ ଗାଁରେ କି ଅନେକ ଛେଳି ମେଣ୍ଢା ତାଙ୍କର ରଖିବାର ହେଉଛି କୌଳିକ ବୃତ୍ତି ସେଇଟା, ଏବଂ ସେମାନେ ସେ ବାଟରେ ନେଇକି ଯାଉଥିଲେ। ତେଣୁ ଯେଉଁଠି ଟିକେ ଘାସ ବାହାରିଲା ତାକୁ ସେମାନେ ଖାଇ ଦେଉଥିଲେ। ତେଣୁ ପ୍ରକୃତି ଚେଷ୍ଟା କଲା, ପ୍ରକୃତି ଆଉ ହେଇପାରିଲା ନାହିଁ, ଆଉ ସେ କ'ଣ ପରିବର୍ତ୍ତନ କିଛି ହେଇପାରିଲାନି, ପୁରା ଉପରଟା ଚାଞ୍ଚରା ପଥର ହେଇଗଲା। ତାପରେ ସେଠୁ ଖାଲ ଖଣା ଏସବୁ କଥା ହେଇଗଲା।
ଏବେ କେମିତି ଅଛି?
ଏବେ ଆପଣ ଦେଖିଲେ ଦେଖିବେ ନା ମନୋରଞ୍ଜନ, ଏଇଟା ଆଉ କେମିତି ହେବ?
ସେଇଥିପାଇଁ ତ ପଦ୍ମଶ୍ରୀ।
ହଜାରରୁ ଅଧିକା ପ୍ରକାରର ଗଛପତ୍ର ବର୍ତ୍ତମାନ ସେଠି
ଏ ଚମତ୍କାରିତା, ସଭାପତି ମ୍ୟାମ୍, ଏ ଯୋଉ ଚମତ୍କାରିତାର ଶ୍ରେୟ କାହାକୁ ଦେବେ?
ଚମତ୍କାରିତାର ଶ୍ରେୟ ମୁଁ ଜଣକୁ ତ କହିପାରିବିନି, ଏଥିରେ ଅନେକ ଲୋକଙ୍କର ହାତ ଲାଗିଛି, ଦେଖା ଦେଖା ଅନେକ ଲୋକ ସମର୍ଥନ କରିଛନ୍ତି। ଏମିତିକି ବାହାରେ ଥାଇକି ଆମକୁ ନ ଜାଣିଥିବା ଲୋକମାନେ ବି ଟଙ୍କା ପଇସା ପଠେଇଛନ୍ତି ଯେ ଆମ କାମଟା ଜାରି ରହୁ ବୋଲି। ତ ସେଭଳିଆ ଲୋକମାନେ, ଆମର ନିନ୍ଦୁକମାନେ ନିନ୍ଦା କରିଥିବା, ଅସୁବିଧାରେ ପକେଇଥିବା ଲୋକମାନଙ୍କ ପ୍ରତି ବେଶୀ କୃତଜ୍ଞ, ଆମକୁ ବାଟରେ ରଖିଛନ୍ତି ସେମାନେ। ଆଉ ଗୋଟେ କଥା ଅନୁଭବ ହେଲା ଯେ ଆପଣ ଯଦି ଦୁଇ ହାତରେ ପ୍ରକୃତିର ସେବା କରୁଛନ୍ତି, ପ୍ରକୃତି ଆପଣଙ୍କୁ ହଜାର ହାତ ଦେଇକରି ଫେରେଇ ଦେବ ତାର ଶ୍ରଦ୍ଧା। ତ ସେ ଆମକୁ ଏତେ ଦେଇଛି କି ବର୍ତ୍ତମାନ ଆମେ ସବୁବେଳେ ଋଣୀ। ତେଣୁ ଉଭୟ ପକ୍ଷରୁ ମଣିଷମାନେ, ବିଭିନ୍ନ ଲୋକମାନେ ସାହାଯ୍ୟ କରିଛନ୍ତି, ଟିମ୍ ମେମ୍ବର ମାନେ, ଗଭର୍ଣ୍ଣିଂ ବଡିର ଲୋକମାନେ, ପାଖ ଆଖ ଗାଁର ମା ମାନେ।
ଆପଣ ଦେଖନ୍ତୁ, ଏବେ ଚାଷୀ ଖୁସି ନୁହନ୍ତି କି ସୁଖୀ ନୁହନ୍ତି, କାରଣ କ'ଣ?
ଚାଷ ଅଛି ଯାହାର କି କେଡ଼େ ସୁଖ ତାହାର,
କେଡ଼େ ସୁଖ ତାହାର, ସିଏ ସିନା ଦୁନିଆକୁ ଯୋଗାଉଛି ଆହାର, ଏବେ କିନ୍ତୁ ଚାଷୀ ଆହାର ପାଉନି ଆଉ।
ତ ଏଭଳିଆ ପଢୁଥିଲୁ ଯେତେବେଳେ, ସେତେବେଳେ ଆମର ଧ୍ୟାନ ଧାରଣା ନଥିଲା ପ୍ରକୃତରେ ଚାଷରେ ଖୁସି କି ସୁଖୀ ହେଉଛନ୍ତି କି ନ ହେଉଛନ୍ତି ବୋଲି। କିନ୍ତୁ ଏବେ ଗୋଟେ ମୂଳ କଥା ହେଲା ଯେ ଚାଷରେ ଖର୍ଚ୍ଚ ଅତ୍ୟଧିକ ଭାବରେ ବଢ଼ିଯାଇଛି। ଆଉ ସେଥିପାଇଁ ଯଦିଓ ମନେ ହେଉଛି ବାହାରୁ ଯେ ଆମେ ବହୁତ ରୋଜଗାର କରୁଛେ ବୋଲି, ଆଦାୟ ବଢ଼ିଯାଇଛି, ଆମେ ବିକ୍ରି କରିକି ପଇସା ପାଉଛେ, ମଣ୍ଡିରେ ଏତେ ଏତେ ବସ୍ତା ଧାନ ପଡ଼ି ରହୁଛି, ଗ୍ରାନାରିଜ୍ ଆର୍ ଫୁଲ୍, ମାନେ ଆମର ସବୁ ଚାରିଆଡ଼େ ଭର୍ତ୍ତି ହେଇକିରି ରହିଛି ବୋଲି ଆମକୁ ମନେ ହେଉଛି। କିନ୍ତୁ ତା ଏକା ସାଙ୍ଗରେ ବାହାରୁଛି ଚାଷୀ ଏତିକି ଆତ୍ମହତ୍ୟା କଲେ, ଚାଷୀମାନେ ଏତିକି ଋଣ ଭାରରେ ବୁଡ଼ିକି ରହିଛନ୍ତି, ଚାଷୀମାନେ ଚାଷ ଛାଡ଼ି ଦେଉଛନ୍ତି। ତ ଏ ପ୍ରକାର ଜିନିଷମାନ ବି ହେଉଛି ଆମକୁ ବାହାରୁଛି।
ଗୋଟିଏ ଏକରରେ କେମିତି ଅଧିକ ଉତ୍ପାଦନ କରାଯାଇପାରିବ, କେମିତି ଅଧିକ କେମିକାଲ ଫର୍ଟିଲାଇଜର ବ୍ୟବହାର କରିକି ଉତ୍ପାଦନକୁ ବଢ଼ାଯାଇପାରିବ, ଲାଭ ଅଧିକ ପାଇବ, ସେ ପାଇଁ ଚେଷ୍ଟା ହେଉଛି। ଇଏ ଲାଭଜନକ ନା କ୍ଷତିକାରକ?
Industrialization of agriculture.
Industrialization of agriculture, it's a new term.
Chemicalization of agriculture, ଏସବୁ କଥା କୁହାହେଉଛି। ଆମେ ଯେତେ ଯେତେ ନୂଆ ନୂଆ କୌଶଳ କଥା ଚାଷୀଙ୍କୁ କହୁଛେ ଏବଂ ତାଙ୍କୁ ସିଆଡ଼କୁ ମୁହାଁଉଛେ, ଆମେ ସେତିକି ସେତିକି ପଇସା ତାଙ୍କ ଋଣ ଭାର ତାଙ୍କ ଉପରେ ଲଦି ଦେଉଛେ। ଚାଷୀ ଚାଷ କରିବା ପାଇଁ ଯାହା ଯାହା କିଣୁଛି, ସେ କିଣିବା ରେଟ୍ ଉପରେ ତାର କୌଣସି କଣ୍ଟ୍ରୋଲ ନାହିଁ। ଯାହା ବିକୁଛି, ସେ ବିକିବା ରେଟ୍ ଉପରେ କଣ୍ଟ୍ରୋଲ ନାହିଁ। ତେଣୁ ଚାଷୀ ଦୁଇଆଡ଼ୁ ସେ ଚାପି ହେଉଛି, ଅଧିକା ରେଟ୍ରେ କିଣିବ ଆଉ କମ୍ ରେଟ୍ରେ ବିକ୍ରି କରିବାକୁ ବାଧ୍ୟ ହେବ ସେ। ଏଥିରେ ଲାଭ ହେବ କେମିତି ଆଉ ସୁଖୀ ହେବ କେମିତି ସେ? ଆଉ ଯଦି କିଛି ବିପଦ ଆପଦ ପଡ଼େ, ଆମର ପୋକ, ରୋଗ ପୋକ ହେଉ, ଜଳବାୟୁରେ ପରିବର୍ତ୍ତନ କଥା ହେଉ, ବିହନ ଖରାପ ହେଉ, ଏଭଳି ଯଦି କିଛି ବିପଦ ଆପଦ ପଡ଼େ, ତା ପାଖରେ ଛିଡ଼ା ହେବା ପାଇଁ କେହି ନାହିଁ ପ୍ରକୃତ।
ତାହେଲେ ସାର୍, ଆପଣ କ'ଣ କହୁଛନ୍ତି ଜୈବିକ ଉପାୟରେ ଅର୍ଗାନିକ୍ ଫାର୍ମିଂ କଲେ ଚାଷୀ ସୁଖୀ ହେଇପାରିବ, ଖୁସି ହେଇପାରିବ?
ଆମେ ଯୋଉଟା କଥା ଏଠି କହୁଛେ, ଗୋଟେ ଦେଶୀ ବିହନ କଥା କହୁଛେ, ଆଉ ଗୋଟେ କଥା ହେଉଛି ଯେ ଏଇ ରାସାୟନିକ ଦ୍ରବ୍ୟ ବ୍ୟବହାର କର ନାହିଁ। ୟାକୁ ଆମେ ଜୈବିକ ବୋଲି ସେ କହିଦେଉଛେ ସାଧାରଣ ଭାବରେ, କିନ୍ତୁ ଜୈବିକର ବିଭିନ୍ନ ଫର୍ମ ସବୁ ରହିଛି, ବିଭିନ୍ନ ବାଟ ସବୁ ରହିଛି। ଏଥିରେ ଚାଷୀ କୌଣସି ବାହାର ଜିନିଷ ବ୍ୟବହାର କରିବା ଦରକାର ପଡ଼ିବନି। ବାହାର ଜିନିଷ ମାନେ ସେ
ତାହେଲେ ତାର କଷ୍ଟ ଅଫ୍ ପ୍ରଡକ୍ସନ୍ ବଞ୍ଚିଯିବ,
ତା ଛାଁ କମିଯିବ। ଆମ ଯେଉଁ ବର୍ତ୍ତମାନ କୁହାଯାଉଛି ଯେ ଇଏ ଜୈବିକ ଚାଷରୁ ଉତ୍ପାଦିତ, ତେଣୁ ଏ ଚାଉଳଟା କେଜି 100 ଟଙ୍କା, ଇଏ 80 ଟଙ୍କା, ଏ ଗୁଡ଼ଟା ବଜାରରେ 40 ଟଙ୍କା ଅନ୍ୟ ଗୁଡ଼, ଏ ଅଜୈବିକ ଚାଷର ଗୁଡ଼ଟା।
ହଁ, ମୁଁ ସେଇ ବି ପ୍ରଶ୍ନ ଆପଣଙ୍କୁ ପଚାରିବାର ଥିଲା, ଆପଣ ହୁଏତ କହିଦେଲେ ଯେ ଏବେ ଜୈବିକ ପ୍ରଣାଳୀରେ ବା ଅର୍ଗାନିକ୍ ଫାର୍ମିଂରେ ଆସୁଥିବା ଯାହା ବି କୃଷିଜାତ ଦ୍ରବ୍ୟ, ସେ ଗୋଟେ ଏଲିଟ୍ କ୍ଲାସ୍ର ହେଇଗଲାଣି, ମାନେ ସାଧାରଣ ଲୋକ ତାକୁ କନଜ୍ୟୁମ୍ କରିପାରିବେ ନାହିଁ।
ଯେଉଁମାନେ ସ୍ୱାସ୍ଥ୍ୟ ବିଷୟରେ ବେଶୀ ଆମର ତାଙ୍କର ଉଦ୍ବେଗ ରହିଛି ବଡ଼ ବଡ଼ିଆଙ୍କର, ଏବଂ ତାଙ୍କର ବହୁତ ପଇସା ପାଉଛନ୍ତି, ଆଉ ଖାଦ୍ୟରେ ଯେତିକି ପଇସା ଖର୍ଚ୍ଚ କରୁଛନ୍ତି ତା ତୁଳନାରେ କିଛି ନୁହଁ। ତେଣୁ ହୁଏତ ମାସ ଯାକ 10 କିଲୋ ଚାଉଳ ଖର୍ଚ୍ଚ କରିବେ, ଆଉ ଚାଉଳ କିଲୋ 100 ଟଙ୍କା ଦେବାର ତାଙ୍କର ଅସୁବିଧା କିଛି ନାହିଁ, ଯଦି ତାଙ୍କ ସ୍ୱାସ୍ଥ୍ୟ ଭଲ ରହିଲା। ଏ ବିଷୟରେ ତାଙ୍କ ପାଖରେ ପଇସା ବେଶୀ ଅଛି ବୋଲିକିରି ଇଏ ଅଧିକା ପଇସା ଦେଇ ସେମାନେ କିଣିପାରୁଛନ୍ତି। କିନ୍ତୁ ଅସଲ କଥା ହେଉଛି ଜୈବିକ ଚାଷରେ ବା ଏସବୁ ରାସାୟନିକ ଦ୍ରବ୍ୟ ବ୍ୟବହାର ନକରି ଯେଉଁ ଚାଷ ହେବ, ସେଥିରେ ଚାଷ ଖର୍ଚ୍ଚ କମିଯିବ। ଚାଷ ଖର୍ଚ୍ଚ କମିଗଲେ ଜୈବିକ ଚାଷର ଯେଉଁ ଉତ୍ପାଦିତ ଜିନିଷ ତାର ଦାମ ବଜାରରେ କମ୍ ରହିବ।
କିନ୍ତୁ ଅନ୍ୟ ପକ୍ଷରେ ସାର୍ ପ୍ରଡକ୍ସନ୍ ବି ତ କମିଯିବ।
ଆମର ଏଇ ଯେଉଁ ଗୋଟେ ଧାରଣା ରହିଛି ଏବଂ କଥା କଥା କୁହାହେଉଛି, କୃଷି ବିଜ୍ଞାନୀମାନେ ଆମକୁ ସେ କଥା କହୁଛନ୍ତି, ଗୋଟେ ଭୁଲ ବିଚାର ଉପରେ କହୁଛନ୍ତି। ସେମାନେ ଉଦାହରଣ ଦେଉଛନ୍ତି ଯେ ଆପଣଙ୍କର 30 ବର୍ଷ ପୂର୍ବରୁ, 50 ବର୍ଷ ପୂର୍ବରୁ, ସେ 60 ବର୍ଷ ପୂର୍ବରୁ ଭାରତର ଲୋକ ସଂଖ୍ୟା 35 କୋଟି ଥିଲା, ଲୋକ ଭୋକ ଉପାସ ରହୁଥିଲେ। ସେ କଥା ସତ ହେଇପାରେ, ସତ ଥିଲା। କିନ୍ତୁ ଏ ଭିତରେ ଏଇ ଯେଉଁ ଗଲା 40-50 ବର୍ଷ ଭିତରେ ଆମର ଜୈବିକ ଚାଷ କ୍ଷେତ୍ରରେ ଯେଉଁ ଯେଉଁ ସବୁ ନୂଆ ନୂଆ ଉଦ୍ଭାବନ ସବୁ ହେଇଛି, ନୂଆ ନୂଆ ଯେଉଁ ଆବିଷ୍କାର ହେଇଛି, ସେ ବିଷୟରେ ଆମର ବିଶ୍ୱବିଦ୍ୟାଳୟମାନଙ୍କର, କୃଷି ବିଶ୍ୱବିଦ୍ୟାଳୟ ବା କୃଷି କଲେଜମାନଙ୍କର ସେ ବିଷୟରେ ବିଚାର ଆଲୋଚନା ଆଦୌ ନାହିଁ ବା ସେ ବିଷୟରେ ଗବେଷଣା ନାହିଁ।
ବିଶ୍ୱରେ ବିଭିନ୍ନ ପ୍ରକାର ଦେଶ ଚିନ୍ତା କରୁଛନ୍ତି, ସଭା ହେଉଛି, ଆଲୋଚନା ହେଉଛି, ତାହେଲେ ଏଇ ଯେଉଁ ଅର୍ଗାନିକ୍ ଫାର୍ମିଂକୁ କାହିଁକି ଗୁରୁତ୍ୱ ଦିଆଯାଉନି?
ଇଏ ତ ବଡ଼ ବିଚିତ୍ର କଥା ମନୋରଞ୍ଜନ ବାବୁ। ଆମେ ସତ କହିବାଟା ଠିକ୍ କଥା ଯେ ଜୈବିକ ଚାଷଟା ବର୍ତ୍ତମାନ ଦରକାର, ଏ କଥାକୁ ସରକାର ସ୍ୱୀକୃତି ଦେଲେ, ସେଇଟା ହେଉଛି ଆମ ଆନନ୍ଦର କାରଣ, ବୁଝିଲେ ନା?
ସେଇଥିପାଇଁ ମୁଁ ବି କହୁଥିଲି ଆପଣଙ୍କ ଦାୟିତ୍ୱ ବି ବଢ଼ିଗଲା।
ଆମ ଦାୟିତ୍ୱ ବଢ଼ିଗଲା ଏବଂ ଆମେ ଆଶା କରୁଛୁ ମଧ୍ୟ ଆମ ମଧ୍ୟ ସେ ପ୍ରସ୍ତୁତ ଅଛୁ। ଆପଣ ଆଉ ଗୋଟେ କଥା ଦେଖିବେ, ଏଇ ଯେଉଁ ବିହନ କଥା ଶୁଣିକିରି ବିଜୟୱାଡ଼ା ଆମର ହେଉଛି 800 କିଲୋମିଟର ସେଠୁ ଏଠୁ ସାମାନ୍ୟ ଉର୍ଦ୍ଧ୍ୱ ଟିକେ, ବିଜୟୱାଡ଼ାରୁ ଇଏ ଗାଡ଼ି ଧରି, ଇନୋଭା ଗାଡ଼ି ଧରି 2 ଜଣ ଚାଷୀ ଆସି ଆମ ପାଖରେ ପହଞ୍ଚିଲେ ଅଧ କିଲୋ ବିହନ ନେବା ପାଇଁ। ସେ କହିଲେ ବିହନର ମୂଲ୍ୟ ନାହିଁ, ଏ ଅଧ କିଲୋ ବିହନକୁ ଆମେ 500 କୁଇଣ୍ଟାଲ କରିଦେବୁ, ବୁଝିଲେ ନା? ଆଦିଲାବାଦରୁ କାର୍ ଧରିକି ଆସିକି GPSରେ ଆସି ଆମ ପାଖରେ ହାଜର ହେଲେ ବିହନ ନେବା ପାଇଁ। ଏବଂ ମଜା କଥା ହେଇଛି, ଆମଠୁ କେତେ ଲୋକ ବିହନ ନେଉଛନ୍ତି, ଆଖପାଖ ଗାଁରେ ଯେଉଁମାନେ ନେଇଛନ୍ତି, ଯେତେବେଳେ ଲୋକ ଆମକୁ ଚାହିଁଲେ ବିହନ ଅଧିକା ନେବା ପାଇଁ, ଆମ ପାଖରେ ନିଅଣ୍ଟ ହେଲା, ତାଙ୍କୁ ଯେତେବେଳେ ମାଗିଲୁ ସେ ଆମକୁ ମନା କରିଦେଲେ।
ତାହେଲେ ଆପଣ ଅପ୍ଟିମିଷ୍ଟିକ୍?
ଆମେ ଇଏ ଚାଲିବ, ଇଏ ଏ ହେଲା, ଇଏ ଇଏ ପ୍ରସାର ଖୁବ୍ ଜୋରରେ କରିଯିବ ଇଏ।
ଅପ୍ଟିମିଷ୍ଟିକ୍। ଲୋକଙ୍କ ଭିତରେ ଆଗ୍ରହ ଆରମ୍ଭ ହେଲାଣି। ତ ଲୋକଙ୍କ ଭିତରେ ଯେଉଁ ଲାଭଖୋର ମନୋବୃତ୍ତି ଅଛି, ତାକୁ ତ ଅଟକେଇବା ଭାରି କଷ୍ଟ।
ସମ୍ଭବ ସେଣ୍ଟରଟା କେବଳ ଆମେ ଯେ କାମ କରିକି ପ୍ରମାଣିତ କରିବୁ ସେଥିପାଇଁ ନୁହେଁ। ତାର ମୂଳ ଲକ୍ଷ୍ୟ ହେଲା ଯେ ପ୍ରଥମେ ଆମେ କରିବୁ, କରିସାରିକି ସେଇଥିରୁ ଯେଉଁ ଅନୁଭବ ନେବୁ ଅନ୍ୟମାନଙ୍କୁ ବାଣ୍ଟିବୁ। ତ ବର୍ଷକୁ ବର୍ତ୍ତମାନ 2-3 ହଜାର ଲୋକ ଟ୍ରେନିଂ ପାଇଁ ଆସୁଛନ୍ତି।
ଯେତେବେଳେ ଜମି କମୁଛି, ତ ଏ ସମୟରେ ଆପଣ କେମିତି କହିବେ ଯେ organic farming is a need of the hour?
ଆମେ ତାକୁ ସରଳ ଭାଷାରେ କହିଲେ ମାଟି କମୁଛି, ପାଟି ବଢୁଛି। ଯଦି ଗୋଟେ ଚଏସ୍ ଦିଆଯାଏ ଆମମାନଙ୍କୁ ଯେ ଆମେ କ'ଣଟା ଖାଇବାକୁ ଦେବା ବୋଲି, ନିଶ୍ଚିତ ଭାବରେ ମୁଁ ଭଲଟାକୁ ହିଁ ବାଛିବି। ମୁଁ ଯେତେ ଗରିବ ହେଇଥାଏ ବା ଧନୀ ହେଇଥାଏ, ଯେତେ ଧନୀ ହେଇଥିବି ଆହୁରି ବାଛିବି। ତ ଯେଉଁ କଥାଟା କୁହାହେଉଛି ଯେ ଆଦାୟ କମିଯିବ, ଏତେ ଲୋକଙ୍କୁ ଖାଇବାକୁ ଦେଇପାରିବାନି, ଉତ୍ପାଦନ ବଢ଼ିପାରିବନି, ସେଟା ହେଉଛି ପ୍ରଥମତଃ ଭୁଲ। ହୁଏତ ସେଥିରେ କ'ଣ ହୁଏ, କେମିକାଲ ଦେଇକି ଗୋଟେ ପ୍ରକାର ଜିନିଷର ଅଧିକା ଆଦାୟତା ଦେଖାଯାଏ, କିନ୍ତୁ ଜୈବିକ ଚାଷରେ କେବଳ ଗୋଟେ ପ୍ରକାର ଜିନିଷ ଆଦାୟ କରିବା କଥା କୁହାଯାଉ ନାହିଁ। ଏଥିରେ ହେଉଛି ବିଭିନ୍ନ ପ୍ରକାର ଫସଲ ଏକା ସାଙ୍ଗରେ ହେବ।
ପୋଲିକଲଚର ହେଇପାରିବ, ହଁ।
ତାହେଲେ କୌଣସି କାରଣରୁ ଯଦି ଗୋଟେ ହେଉଛି କ୍ଷତିଗ୍ରସ୍ତ ହେଲା, ତାହେଲେ ମୁଁ ଆଉ 10ଟା ଜିନିଷ ସେଥିରୁ ପାଇପାରିବି।
ଉତ୍ପାଦନ ବୃଦ୍ଧି କରିବା ପାଇଁ ରିସର୍ଚ୍ଚ ଚାଲିଛି। ଏ ସମୟରେ ଗାନ୍ଧିଆନ ମୋଡ୍ ଅଫ୍ ଫାର୍ମିଂକୁ ବା ଗାନ୍ଧିଆନ ମୋଡ୍ ଅଫ୍ ଫାର୍ମିଂର କେତେ ରେଲିଭେନ୍ସ ଅଛି ବୋଲି ଆପଣ ଭାବୁଛନ୍ତି?
ଗାନ୍ଧୀ ତ ଏଇ କଥା କହିଲେ ଯେ ଆମେ ଗାଈ ରଖିବା ଆଉ ଗୋବର ଆମେ ପ୍ରୟୋଗ କରିବା, ଆମ ଜମିରେ ଗୋବର ପ୍ରୟୋଗ କରିବା। ଯେତେବେଳେ ଫୋର୍ଡ କମ୍ପାନୀ, ଟ୍ରାକ୍ଟର କମ୍ପାନୀର ଲୋକ ଆସିଲେ ଗାନ୍ଧୀଙ୍କୁ ବୁଝାଇବା ପାଇଁ ଯେ ଭାରତରେ ଯଦି ଗାନ୍ଧୀ କହିବେ ଟ୍ରାକ୍ଟର ବ୍ୟବହାର କରିବା ପାଇଁ, ଲୋକ ବ୍ୟବହାର କରିଯିବେ। ଗାନ୍ଧୀ ଗୋଟିଏ ପ୍ରଶ୍ନ ପଚାରିଥିଲେ, ଠିକ୍ ଅଛି, ଟ୍ରାକ୍ଟର ଚାଲିଲା ବେଳେ ସେଥିରୁ ଗୋବର ବାହାରିବ କି? ଉତ୍ତର ଦେଇପାରିଲେ, ଚାଲିଗଲେ। ଆମେ କ'ଣ କଲେ, ଏବେ ଟ୍ରାକ୍ଟରକୁ ସବସିଡ଼ି ଦେଲେ, କିନ୍ତୁ ଆମେ ସବସିଡ଼ି ଦେଲେ କି ଆମର ବଳଦ ହଳକୁ?
ଚାଷ ଆଉ ଚାଷୀର ଉନ୍ନତି ପାଇଁ ଏବେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଫ୍ଲାଗସିପ୍ ଯୋଜନା ଅଛି। ରାଜ୍ୟ ସରକାରଙ୍କ କାଳିଆ କୁହନ୍ତୁ କି କେନ୍ଦ୍ର ସରକାରଙ୍କ PM କିଷାନ ଯୋଜନା କୁହନ୍ତୁ, ଇଏ ଚାଷୀର ଲାଭରେ ଆସିବ ବା ଚାଷୀକୁ ପ୍ରୋତ୍ସାହନ ଦେବ?
ନାଇଁ, ସରକାରଙ୍କର ବାଧ୍ୟବାଧକତା କ'ଣ ରହିଛି ବା ନିର୍ବାଚନ ପୂର୍ବରୁ କି ନିର୍ବାଚନ ପରେ କ'ଣ ବାଧ୍ୟବାଧକତା ଥିଲା, ସେ ତ ଅଲଗା କଥା। କିନ୍ତୁ ଚାଷୀଙ୍କ ସହିତ ଆଲୋଚନା କରିକିରି, ଚାଷୀଙ୍କ ସହିତ ବିଚାର କରିକିରି ଅସଲ ସମସ୍ୟା କେଉଁଠି ସେ ବିଷୟରେ ଆଲୋଚନା କରି ଆମର ଯୋଜନା ଗୁଡ଼ିକ ପ୍ରଣୀତ ହୁଅନ୍ତା, ଘୋଷଣା କରାଯାନ୍ତା, ତାହେଲେ ଭଲ ହୁଅନ୍ତା।
ମ୍ୟାଡ଼ାମ୍ ସାବରମତୀ, ଦେଖନ୍ତୁ, ଆପଣଙ୍କର ଲଢ଼େଇ ହେଉଛି ରାସାୟନିକ ଚାଷ ବିରୋଧରେ। ପରମ୍ପରା ବାଜିମାତ କରିବ, ଏ ବିଶ୍ୱାସ ରହିଛି ଆପଣଙ୍କର?
ପରମ୍ପରାକୁ ଅନ୍ଧ ଭାବରେ ପରମ୍ପରା କହିକି ଧରି ବସିବାର କୌଣସି ଆବଶ୍ୟକତା ନାହିଁ, ତାକୁ ବୁଝିବାର ଆବଶ୍ୟକତା ଅଛି ଭଲ ଭାବରେ।
ଯେ ସବୁ ବାପାଙ୍କର ଗୋଟେ ସ୍ୱପ୍ନ ଥାଏ, ଝିଅ ବଡ଼ ହେଲେ ବାହା ହେବ, ଘର ସଂସାର କରିବ। କିନ୍ତୁ ଆପଣଙ୍କ ଝିଅ ତାଠୁ ଭିନ୍ନ। ସେ ନିଜ ସ୍ୱାର୍ଥଠାରୁ ଉପରକୁ ଉଠିକି ବୃହତ୍ତର ସ୍ୱାର୍ଥରେ କାମ କଲେ, ସ୍ୱୀକୃତି ବି ପାଇଲେ।
ସେ ତ କହିଲେ ଆମେ ମ୍ୟାରେଡ୍ ଟୁ ଏ କଜ୍ ଗୋଟେ। କିନ୍ତୁ ସ୍ୱାଭାବିକ ଭାବେ ମାର ମନ ତ ଅଲଗା। ହଁ, ମାର ମନ ଟିକେ ଦୁଃଖ ଯେ ଝିଅ ମୋର ଘର କରିଥାନ୍ତା, ସଂସାର କରିଥାନ୍ତା।
ବାପା ଦୁଃଖ ଲୁଚଉନାହାନ୍ତି ତ?
ବାପା, ମୁଁ ସେ ବିଷୟରେ ପ୍ରକୃତି ବିଶେଷ ବିଷୟ ଧାରଣା ଦେଇନାହିଁ। ଯଦି ସେ ରହିଲା, ନିଜର ଦୃଢ଼ ରହିଲା ଏବଂ ଗୋଟେ କାମରେ ଲାଗିଲା, ତାର ବର୍ତ୍ତମାନ ସ୍ୱୀକୃତି ପାଇଲା, ହୁଏତ ଆଉ ଅନେକ ସ୍ୱୀକୃତି ତା ପାଇଁ ଥୁଆ ହେଇଥାଇପାରେ, ରହିଥାଇପାରେ ଭବିଷ୍ୟତରେ।
ମ୍ୟାଡ଼ାମ୍ ସାବରମତୀ, ଥିବ ଆପଣଙ୍କର ବି ସ୍ୱପ୍ନ ଥିବ। ସତରେ ମଝିରେ ସ୍ୱପ୍ନର ଟିକେ ଟ୍ରାନଜିଟ୍ ଫେଜ୍ ଆସିଥିଲା ନା ଇଏ ମୂଳରୁ ଆପଣଙ୍କର ଇଏ ନିଷ୍ଠା ଥିଲା?
ମୁଁ ଭାବିନି କି ଯେ ଏଇଟା ସବୁବେଳେ ଅସମାନ ହେଇ ଚାଲିଥିବ, ଜଣେ ଉପରେ ଜଣେ ତଳେ, ସେ ସ୍ତ୍ରୀ ହଉ ବା ପୁରୁଷ ହଉ, ଯିଏ ବି ହଉ। ତ ଏଇ ଯେଉଁ ତଳ ଉପର ଜିନିଷଟାକୁ ମୁଁ କେବେ ବି ଗ୍ରହଣ କରିପାରିନି, ଆଉ ଯେଉଁଟାକୁ କି ମୁଁ ବିରୋଧ କରିଛି। ତ ଏଇଟା ଗୋଟେ ନୀରବ ବିଦ୍ରୋହ କହିପାରନ୍ତି। ମୁଁ ଭାବିଲି କି ଯେ ମୁଁ ଯେଉଁ ପ୍ରକାର କାମ କରୁଛି, ଯଦି ଜଣେ ସହାନୁଭୂତିଶୀଳ ମଣିଷ ନ ମିଳନ୍ତି, ତାହେଲେ ମୋର କାମ କରିବାଟା ନିଶ୍ଚିତ ଭାବରେ ଅସୁବିଧାଜନକ ହେବ, ବାଧା ଦେବ କାମରେ।
ବାଧା ଦେବ,
ତ ମୁଁ ସେଥିପାଇଁ ଚିନ୍ତା କଲି ଯେ ହଁ, ସେଥିପାଇଁ ସେଇଟା ହେଉଛି ମୋର ବାଟ ନୁହେଁ, ମୋର ବାଟ ହେଉଛି ଅଲଗା।
So you married to a cause. ପ୍ରଫେସର ରାଧାମୋହନ କି ସାବରମତୀ ମ୍ୟାମ୍ ସାଙ୍ଗିଆ ବ୍ୟବହାର କରନ୍ତି ନାହିଁ, କ'ଣ ପାଇଁ?
ଆମ ବଶିଷ୍ଠଙ୍କର ସାଙ୍ଗିଆ କ'ଣ ଥିଲା? ଦୁର୍ଯ୍ୟୋଧନଙ୍କର ସାଙ୍ଗିଆ କ'ଣ ଥିଲା? ଭୀମ, ସାବିତ୍ରୀ, ସତ୍ୟବାନଙ୍କର କ'ଣ ସାଙ୍ଗିଆ ଥିଲା? ଶିବାଜୀଙ୍କର କ'ଣ ସାଙ୍ଗିଆ ଥିଲା? ହର୍ଷବର୍ଦ୍ଧନଙ୍କର କ'ଣ ସାଙ୍ଗିଆ ଥିଲା? ରାମଚନ୍ଦ୍ର, ଦଶରଥ ତାଙ୍କର କ'ଣ ସାଙ୍ଗିଆ ଥିଲା?
କିନ୍ତୁ ଯେହେତୁ ଆପଣ ଗାନ୍ଧିଆନ ପ୍ରିନ୍ସିପଲରେ ବିଶ୍ୱାସ କରନ୍ତି।
ଇଏ ହେଲା ଗୋଟେ, ଇଏ ହେଲା ଗୋଟେ। ଦ୍ୱିତୀୟ କଥା ହେଲା, ଆମେ ବର୍ତ୍ତମାନ ଯେଉଁ ଜାତି ପାଇଁ ଆମେ ଗୋଟେ ଗୋଟେ ଛାପା ମାରି ଦେଉଛେ ଏବଂ ସେ ଅନୁସାରେ ଲୋକଙ୍କୁ ଆମେ ବିଚାର କରୁଛେ।
ରସାୟନ ଚାଷକୁ ବା ରାସାୟନିକ ମଞ୍ଜିକୁ ବିଭିନ୍ନ ବଡ଼ ବଡ଼ କମ୍ପାନୀ ବିଜ୍ଞାପନ ମାଧ୍ୟମରେ ପ୍ରଚାର ପ୍ରସାର କରୁଛନ୍ତି, ସେତେବେଳେ ନୟାଗଡ଼ର ଛୋଟିଆ ଗାଁର ଇଏ ଯେଉଁ ପ୍ରଚେଷ୍ଟା କେତେ ଫଳପ୍ରଦ ହେବ?
ସମୟ ଆସିବ, ଲୋକମାନେ ନିଶ୍ଚିତ ଭାବରେ ସେଇଠୁ ମୁହଁ ଫେରାଇବେ ଆଉ ତାଙ୍କର ନିଜର ପିଲାମାନଙ୍କୁ, ନିଜ ପରିବାରକୁ ବଞ୍ଚେଇବା ପାଇଁ ଯେଉଁ ଯେତେବେଳେ ଚେଷ୍ଟା ଆରମ୍ଭ କରିବେ, ତ କମ୍ପାନୀମାନେ ଦୂରେଇ ଯିବାକୁ ବାଧ୍ୟ ହେବେ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଯେଉଁ କମ୍ପାନୀମାନେ ବିଷ ବିକୁଥିଲେ, ସେମାନେ ଏବେ ଜୈବିକ ଜିନିଷ ବିକିବା ଆରମ୍ଭ କରୁଛନ୍ତି।
ସାର୍, ଗୋଟେ ଜିନିଷ ଯେ ଏ ଯେଉଁ ରାସାୟନିକ ଚାଷକୁ ବ୍ୟାନ୍ କରିକି ଜୈବିକ ଚାଷ ପ୍ରଣାଳୀକୁ ଆଦରି ନେବା ପାଇଁ ସରକାରଙ୍କ ନୀତି ଆସିବା ଉଚିତ କି?
ନୀତି ଆସିବା ଉଚିତ।
ସମୟ ହେଇଯାଇଛି।
ହଁ, ନୀତି ଆସିଲାଣି, ଆସିବା ଉଚିତ। ଏବଂ ସରକାର ମଧ୍ୟ ନିଜେ ଗ୍ରହଣ କରିଛନ୍ତି ଅର୍ଗାନିକ ଫାର୍ମିଂ ପଲିସି, ଆଉ ଗୋଟେ ସରକାର ଗ୍ରହଣ କରିଛନ୍ତି।
ଗ୍ରହଣ କରିବା ଆଉ ଗୋଟେ ଜିନିଷକୁ ମେଣ୍ଡାଟୋରି କରିବା ଭିତରେ ବହୁତ ଫରକ ଅଛି।
ବହୁତ ଫରକ ଅଛି। ଗୋଟେ ପାହାଚ ଯାଇଛନ୍ତି, ଆଉ ଗୋଟେ ପାହାଚ ଉଠିବେ।
ନିର୍ଦ୍ଦିଷ୍ଟ ମୋର ଗୋଟେ ପ୍ରଶ୍ନ ଯେ ଆମେ ଏବେ ବିଷ ବଳରେ ରହୁନୁ ତ?
ବର୍ତ୍ତମାନ ବିଷ ବଳରେ ଅଛି।
ଅଛି, ଆକୁ ପାରି କରିପାରିବା?
ଆକୁ ପାରି କରିପାରିବା।
ଛୋଟିଆ ରାସ୍ତା, ମାଧ୍ୟମ କ'ଣ?
ଏଇ ମାଧ୍ୟମରେ ଆମ ସମ୍ଭବ ସେ ବାଟ ଦେଖେଇଛି।
ଆପଣ ତ ପ୍ରେରଣା ହେବେ ସାର୍, ଆପଣ ତ ଅନେକ ଛାତ୍ରଙ୍କୁ ପାଠ ପଢ଼େଇଛନ୍ତି। ସାବରମତୀଙ୍କ ପାଖରୁ ଆପଣ କ'ଣ ଆଶା ରଖିଛନ୍ତି?
ସବୁ ମୁଁ ଏହା ଆଶା ରଖୁଛି ଯେ ଆମେ ଯେଉଁଟା ସ୍ୱପ୍ନ ଦେଖିଛେ, ସେ ସ୍ୱପ୍ନଟା ସାକାର କରିବ ସେ।
ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ଆମର ଗୋଟେ ରାପିଡ଼ ରାଉଣ୍ଡ ଥାଏ, ତିନୋଟି ପ୍ରଶ୍ନ ଥାଏ, କିନ୍ତୁ ଏଇଠି ମୁଁ ଭାବୁଛି ପ୍ରଶ୍ନ ଗୁଡ଼ାକ ଆପଣଙ୍କୁ ହିଁ ପଚାରିବି, କାରଣ ଆପଣ କ୍ଲାସ୍ ଭିତରେ ଅନେକ ପ୍ରଶ୍ନ ପଚାରିଥିବେ, କିନ୍ତୁ ଆଜି ଆପଣଙ୍କ ଛାତ୍ର ଭାବରେ ମୁଁ ୱିଥ୍ ଡ୍ୟୁ ପରମିସନ୍ ଆପଣଙ୍କୁ ତିନୋଟି ପ୍ରଶ୍ନ ପଚାରିବି। ଦୁଇଟି ଅପସନ୍ ଥିବ, ଆପଣ ଗୋଟେ ବାଛିବାକୁ ପଡ଼ିବ। ପ୍ରଥମ ପ୍ରଶ୍ନ, ସେଇ ସ୍କୁଲ ପାଠରେ ପଢ଼ୁଥିବା ସେଇ ଉକ୍ତିଟି, ଚାଷ କାମ ଯାହାର କେଡ଼େ ସୁଖ ତାହାର, ସାମ୍ପ୍ରତିକ ପରିସ୍ଥିତିରେ ଏ ଉକ୍ତିଟି ଏ ଠିକ୍, ବି ଭୁଲ?
ବର୍ତ୍ତମାନ ପରିସ୍ଥିତି ସେଟା ଠିକ୍ ନୁହଁ।
ସାର୍, ଦ୍ୱିତୀୟ ପ୍ରଶ୍ନ, ଏ ପ୍ରତିଯୋଗିତାମୂଳକ କୃଷିରେ ଗାନ୍ଧିଆନ ଫାର୍ମିଂ, ଏ ସମୟର ଆହ୍ୱାନ, ବି ସମୟର ବିଡ଼ମ୍ବନା?
ସମୟର ଆହ୍ୱାନ ସେଟା।
ସାର୍, ତୃତୀୟ ପ୍ରଶ୍ନ, ପ୍ରଫେସର ରାଧାମୋହନ କାହା ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି? ଏ ପରମ୍ପରା, ବି ଆଧୁନିକତା?
ଏଥିରେ ଆଉ ଗୋଟେ ଅପସନ୍ ରହିଛି, ପରମ୍ପରା ଓ ଆଧୁନିକତା।
ଧନ୍ୟବାଦ ସାର୍, ଏତେ ସମୟ ଧରିକି ଆପଣ ଆସିଲେ, ବସିଲେ, ଖୋଲା କଥାରେ ଖୋଲାଖୋଲି ଆଲୋଚନା କଲେ। ଧନ୍ୟବାଦ ସାବରତୀ ମ୍ୟାମ୍, ଆପଣଙ୍କଠୁ ତ ଅନେକ ଆଶା ଅଛି। ବାପାଙ୍କର ସ୍ୱପ୍ନ ନୁହେଁ, ପୁରା ସମାଜର ସ୍ୱପ୍ନ ଆପଣଙ୍କ ଉପରେ ଅଛି। We have not inherited this world from our forefather, we have borrowed it from our generation. ପୃଥିବୀକୁ କେତେ ସୁନ୍ଦର କରିପାରିବା, ଇଏ ଆମମାନଙ୍କର ସମସ୍ତଙ୍କର ପ୍ରଚେଷ୍ଟା ରହିବ। ଆଶା କରୁଛୁ ନେତୃତ୍ୱ ଆପଣ ନେବେ। ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ଖୋଲା କଥାକୁ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।